ଆଉ କିଛି ସମୟ ପରେ ଆପଣଙ୍କର ସୁଭଦ୍ରା ଟଙ୍କା ପାଖାପାଖି କ୍ରେଡ଼ିଟ୍ ହେଇଯିବ, 9ଟା 10ଟା ସୁଦ୍ଧା କ୍ରେଡ଼ିଟ୍ ହେଇଯିବ, କି କାହାର 12ଟା 1 ବି ହେଇପାରେ। କିନ୍ତୁ ଆପଣ ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯଦି ଆକାଉଣ୍ଟ ଆପଣଙ୍କର ଥିବ, ଯଦି ଆପଣଙ୍କର IPP account ଥିବ, ପୋଷ୍ଟ ଅଫିସ୍ ବ୍ୟାଙ୍କରେ ଥିବ, ତାଙ୍କର ତ ୱାଲେଟ୍ ପେମେଣ୍ଟ ନାହିଁ। ଆମେ ଯଦି ପୂର୍ବରୁ ଦେଖିବା, ଏଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଟିକେ ଲେଟ୍ ଆକ୍ଚୁଆଲି ହୁଏ। ବାକି ଆପଣଙ୍କର ଯେଉଁ ରହିଲା ଷ୍ଟେଟ୍ ବ୍ୟାଙ୍କ ହେଲା, ଆନ୍ଧ୍ର ବ୍ୟାଙ୍କ ହେଲା, ଆପଣଙ୍କର କାନାଡ଼ା ବ୍ୟାଙ୍କ ରହିଲା, ଯେଉଁ ଯେଉଁ ଟଙ୍କା ଆସିବ, ଆପଣ ଯେଉଁ ଚେକ୍ କରିବାକୁ ଯିବେ, ଦେଖନ୍ତୁ ଗୋଟେ କଥା, କିଛି ଲୋକଙ୍କର 5000 ବି ଆଜି ଆସିବ, 10,000 ଆସିବ, କିଛି ଲୋକଙ୍କ 15,000 ବି ଆସିବ। ଭଗବାନ କରନ୍ତୁ ଯେ ଆପଣଙ୍କ ପଇସା ଆକ୍ଚୁଆଲି ଆଜି ଆସିଯାଉ, ରାକ୍ଷୀ ପୂର୍ଣ୍ଣିମାଟାରେ ଟଙ୍କା ଆପଣଙ୍କର ଆଜି ଆସିଯାଉ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଆଉ ଏପଟରେ ମ୍ୟାଡ଼ାମ୍ ମଧ୍ୟ ବି ପହଞ୍ଚି ସାରିଲେଣି କୋଟିଆରେ, ଜୟପୁରରେ ମଧ୍ୟ ଟଙ୍କା ମଧ୍ୟ ବଣ୍ଟା ହେବ, ଆଉ କିଛି ସମୟରେ ବଣ୍ଟା ହେବ। 1 କୋଟି 24 ଲକ୍ଷ ଲୋକ ମହିଳାଙ୍କୁ ବଣ୍ଟା ହେବ ଟଙ୍କା, ବହୁତ ଅଧିକ ଏଥର। କିନ୍ତୁ ଆପଣଙ୍କ ତା ଦେହରେ ନାଁ ଅଛି ନା ନାହିଁ ବର୍ତ୍ତମାନ ଆମେ ଦେଖିବା। ଏଇଟା ହେଲା ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କ ତା ଦେହରେ ନାଁ ଅଛି ନା ନାହିଁ ଆଜିକା ଡେଟ୍ରେ। ଆଉ ଏପଟରେ ଯେଉଁ 60 ବର୍ଷ ଯାହାଙ୍କର ହେଇଯାଇଛି, 61 ହେଇଯାଇଛି ସରି, ସେମାନଙ୍କର ଆଉ ଟଙ୍କା ପାଇବେନି। ଏଥର ବହୁତ ଲୋକ 93,000 ଲୋକ ଅଲରେଡ଼ି କଟି ଯାଇକି ତାଙ୍କର ପଳେଇଯାଇଛି କେଉଁଠି, ଆପଣଙ୍କର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାକୁ ପଳେଇଯାଇଛି। ଓକେ, ବର୍ତ୍ତମାନ ଦେଖନ୍ତୁ ଯେ ଆପଣଙ୍କର କିପରି କ'ଣ ବର୍ତ୍ତମାନ ଟଙ୍କା ବର୍ତ୍ତମାନ ଚେକ୍ କରିବା। ଭଗବାନ କରନ୍ତୁ ଯେ ଆପଣଙ୍କୁ ଆଜି ଟଙ୍କା ଆସିଯାଉ, କାରଣ ଯେ ପର୍ଯ୍ୟନ୍ତ ଟଙ୍କା ନ ପହଞ୍ଚିଛି କେହି ବି ଗ୍ୟାରେଣ୍ଟି ଦେଇପାରିବେ ନାହିଁ ଯେ ଆପଣଙ୍କର 5000 ଆସିଲା କି 10,000 ଆସିଲା କି 15 ଆସିଲା। କାରଣ ଆମେ ଦେଖିଛୁ ଲୋକ ଟଙ୍କା ପାଉଥିବା ଲୋକ ବି ଟଙ୍କା ପାଉନାହାନ୍ତି, ଏସବୁ ଜିନିଷ ହେଇଛି। ବର୍ତ୍ତମାନ ଆମର ଯଦି ଆପଣ ମେସେଜ୍ ଯଦି ଆସିଯାଇଥିବ ତ କ୍ଲିଅର୍ ହେଇଯିବ, ଟଙ୍କା ଆସିଗଲା, 9ଟା 10ଟା ଭିତରେ ମେ ପଇସା ଆସିବା ଷ୍ଟାର୍ଟ ହେଇଯିବ। ଯଦି କାହାର ଆହୁରି ବେଣୁସ ବି ଏବେ ପୂର୍ବଥର 8ଟାରେ ମଧ୍ୟ ପଇସା ଆସିଯାଇଥିଲା, କାହାର କାହାର ମଧ୍ୟ ରାତି ପର୍ଯ୍ୟନ୍ତ ପଇସା ଆସିଲା, କାହାର କାହାର ମଧ୍ୟ ସୋମବାର ଦିନ ମଧ୍ୟ ପଇସା ଆସିଲା, ରବିବାର ଦିନ। ଦେଖନ୍ତୁ, ଯଦି ଆପଣଙ୍କର ଏଇ ହଠାତ୍ କିନ୍ତୁ ଦେଖିଲେ ଯେ ମେସେଜ୍ ଆସିଗଲା କିନ୍ତୁ ପଇସା ଆସିନି, ମେସେଜ୍ ଆସିଗଲା ପଇସା ଆସିନି, ଆପଣଙ୍କ ଦେଖିବେ ମେସେଜଟା କେଉଁ ଟାଇପ୍ର ଆସିଲା। ମେସେଜର ଆପଣ ଆକାଉଣ୍ଟ ନମ୍ବର ଲାଷ୍ଟ ଲେଖା ହେଇଥିବ, ଏଇ ଆକାଉଣ୍ଟକୁ ଆକାଉଣ୍ଟ ନମ୍ବର 4ଟା, ଏଇଟା 5000 ଆଇଲା, 10,000 ଆସିଲା, ଜାଣିବେ ଆପଣଙ୍କର ପଇସା ଆସିଗଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମେସେଜ୍ ଆସିଗଲା ହଠାତ୍ ଆସିବ କାଲି, ସେଟାକୁ ଧ୍ୟାନ ଦେବେ ନାହିଁ, କାରଣ ସେଟା ସମସ୍ତଙ୍କ ପାଖକୁ ମେସେଜ୍ ବି ଯିବ। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆଜି ଭଳିଆ ସୁଭଦ୍ରା ଯୋଜନା ଆଜି ଟଙ୍କା ଆସିବାର ଅଛି, ବହୁତ ଖୁସି ଆକ୍ଚୁଆଲି ପାଇବେ। କିନ୍ତୁ ଯେଉଁମାନଙ୍କର ନ ପାଇବେ ଆଜ୍ଞା ମନ ଦୁଃଖ କରିବେ। ତ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଆମେ ସବୁବେଳେ ଲାଗିଛୁ ଟିକିନିକି କଥା ଆପଣ ଦେଖିଛନ୍ତି, ପୁରୁଣା ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ପ୍ରଥମରୁ ଏପର୍ଯ୍ୟନ୍ତ ଲାଗିଛୁ କିପରି ଆପଣ ଟଙ୍କା ପାଇବା ଦରକାର, ଯେପର୍ଯ୍ୟନ୍ତ ଆମେ ନ ପାଇ ଆମେ ଛାଡ଼ୁନୁ। ଦେଖନ୍ତୁ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଖାଲି ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ବର୍ତ୍ତମାନ ଫଲୋ କରି ରଖିବେ। ଆଉ ଯାହାର ଭିଡ଼ିଓ ଦେଖୁଥିବେ ଯଦି ଆସିଥିବ କମେଣ୍ଟ କରି ଆଜ୍ଞା କହିବେ। ଆପଣଙ୍କର ଷ୍ଟାଟସ୍ ଆପଣଙ୍କର ଚେକ୍ କରିବା ପୂର୍ବରୁ ଦେଖନ୍ତୁ, ଆପଣ ଏସବୁ ଗୁଡ଼ାକ ଚେକ୍ ମୁଁ କହୁନି, କାହିଁକିନା ଆପଣ ସବୁ ଜାଣିଛନ୍ତି କ'ଣ କରିବାକୁ ପଡ଼ିବ, ମୁଁ ବିଲକୁଲ ସେ କଥା କହିବ ନାହିଁ। କିନ୍ତୁ ମେନ୍ ମୁଁ ବ୍ୟାଙ୍କ କଥା ଆପଣଙ୍କୁ ଦେଉଛି। ଆପଣ ମୋତେ ମେସେଜ୍ କରିଥିଲେ ପୂର୍ବ ମେସେଜରେ, ସାର୍ ଯେଉଁ ଯଦି CPDC ଆମର ଇ ୱାଲେଟ୍ ପେମେଣ୍ଟ ଆମର ଯଦି ହେଲା, ଯଦି ଆକାଉଣ୍ଟକୁ ଯାଇ ଦେଖନ୍ତୁ, ଯଦି ଆକାଉଣ୍ଟକୁ ୱାଲେଟ୍ ପେମେଣ୍ଟ ହେଲା, ଆପଣ ତ ଗ୍ରାମ୍ୟ ବ୍ୟାଙ୍କ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଏସବୁ ତ ଇଏ ନୁହେଁ, କେମିତି କ'ଣ କରିବା? କିନ୍ତୁ ଗ୍ରାମ୍ୟ ବ୍ୟାଙ୍କ ବି ଲେଟ୍ ଆକ୍ଚୁଆଲି ହେଉଛି। ତ ଆମେ ଦେଖିଛୁ ପୂର୍ବଥର ଗ୍ରାମ୍ୟ ଲେଟ୍ ଥିଲା, ପୂର୍ବଥର ଏୟାରଟେଲ୍ ପେମେଣ୍ଟ ଜଲ୍ଦି ପଳେଇଥିଲା, ଆଉ ଧୀରେ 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 ଆସିଲା ସବୁ ବ୍ୟାଙ୍କ। କିନ୍ତୁ ଯଦି ଆପଣଙ୍କର ଟଙ୍କା କୌଣସି ମତେ ବି ଆଜି ନ ପଡ଼ିଲା, କାହାର 5000 ଆସିବ, କାହାର 10,000 ଆସିବ, 15,000 ଆସିବ, ଧ୍ୟାନ ରଖନ୍ତୁ ମୁଁ କହୁଛି, ଯଦି କୌଣସି ମତେ ଟଙ୍କା ଆପଣ ଆଜି ନ ପଡ଼ିଲା, ଆପଣ ଜାଣିବେ ଯେ କାଲି ବି ହାତରେ ଗୋଟେ ଦିନ ଅଛି, ସୋମବାର ପର୍ଯ୍ୟନ୍ତ ବି ଟାଇମ୍ ଅଛି। କାରଣ ବେଳେବେଳେ କ'ଣ କେଉଁ ବ୍ୟାଙ୍କ କେତେବେଳେ କାହାକୁ ଦେଇଥାଏ ଟାଇମ୍, ତାଙ୍କ ହିସାବରେ ସେ ପଇସା ପକାନ୍ତି। ଓକେ, ଯଦି ଆପଣଙ୍କ ଦେଖିଲେ ମୋ ଟଙ୍କା ଜାଣିପାରୁନାହିଁ, ପଇସା ଆଇଲା କି ନାହିଁ, କେଉଁ ଆକାଉଣ୍ଟ ଗଲା, କ'ଣ ହେଲା କି ଜାଣିପାରୁନାହାନ୍ତି, ଆପଣ କାଲି ବି ମୁଁ କହିଥିଲି, ଆପଣ ସିଧା କ'ଣ କରିବେ ନା SBIର ଯଦି ଆକାଉଣ୍ଟ ଥିବ, SBIର ଇ ୱାଲେଟ୍ ଡାଉନଲୋଡ଼ କରିଦେବେ, SBIର ଇ ରୁପି ଡାଉନଲୋଡ଼ କରିଦେବେ, କାଲି ବି କହିଥିଲି। ଗ୍ରାମ୍ୟ ବ୍ୟାଙ୍କରେ କରିଥିଲେ ହେବ ନାହିଁ, ସେ ଅଟୋମେଟିକ୍ ଆସିବ। ଆଉ ଯେତିକି ବ୍ୟାଙ୍କର ଇ ରୁପି ଲଗେଇକି ଡାଉନଲୋଡ଼ କରିଦେବେ ପ୍ଲେ ଷ୍ଟୋରରୁ, ଦେଖିବେ ଯଦି CPDC account ହେଇଥିବ ସେଠିକି ପଇସା ଟ୍ରାନ୍ସଫର୍ ହେଇଥିବ ୱାଲେଟ୍। ଆପଣ ଚେକିଂ କରୁଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଟିପ ଚେକ୍, ସେଠି ନଥିବ ଆଜ୍ଞା ପଇସା ୱାଲେଟ୍, କାରଣ ଏଥର ବହୁତ ଟଙ୍କାର ମଧ୍ୟ ସେଠି ପଇସା ଯିବ। ଏକ ଦୁଇ ନମ୍ବର ପଏଣ୍ଟ ହେଲା, ଆପଣ କ'ଣ କରିବେ ନା ନିଜ ଯେଉଁ ମୋବାଇଲରେ ଆପଣ ରହିଲା, ମୋବାଇଲରେ ଆପଣ କ'ଣ କରିବେ ନା ଗୋଟେ ଜିନିଷ ଚେକ୍ କରିବେ। କ'ଣ ଚେକ୍ କରିବେ ଦେଖନ୍ତୁ, ଆପଣ ଏଇ ଯେଉଁ ଲେଖା ହେଇଛି ଗୋଟେ ଆପଣଙ୍କର ହିତାଧିକାରୀ ତାଲିକା, ଏଠି ଆପଣ ତାଲିକା ଚେକ୍ କରିଦେବେ, ଆପଣଙ୍କ ନାଁ ତ ରିଜେକ୍ଟରେ ପଡ଼ିଯାଏନି ତ, କାରଣ ଏ ପୋର୍ଟାଲରେ ମୁଁ ଦେଖୁଛି କିଛି ଆଜ୍ଞା ଚେଞ୍ଜ ଚାଞ୍ଜ ଆଜ୍ଞା ହେଇନି, ଯାହା ଅଛି ସେଇଆ। ଯଦି ତା ଭିତରେ ନାଁ ଫାଁ କିଛି ପଡ଼ିଥିବ, କାରଣ ଏଥର ବହୁତ ରକମ ମଧ୍ୟ ପ୍ରୋବ୍ଲେମ୍ ହେଇଛି। ତାପରେ ଅଭିଯୋଗ, ମୁଁ ଭାବୁଛି ବୋଧେ ଏଥର ସେ ବୋଧେ କିଛି କରୁନାହାନ୍ତି ବୋଧେ ନା ପୋର୍ଟାଲ ଉପରେ ବୋଧେ ଆମେମାନେ ସବୁ ଭିଡ଼ିଓ କରି ପକାଉଛୁ ବୋଲି କ'ଣ ସବୁ ଜିନିଷ ବୋଧେ ଲିକ୍ ଆଉଟ୍ ହେଇଯାଉଛି ବୋଲି ସେ ବୋଧେ କରୁନାହାନ୍ତି ମୋତେ ଲାଗୁଛି। ବାକି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ କହିବା କଥା ଯେ ରିଜେକ୍ଟ ଯାହାର ହେଇଥିଲା ଯେଉଁ ଟଙ୍କା, ଦେଖନ୍ତୁ, ପ୍ରଥମ ରିଜେକ୍ଟ ଯାହାର ହେଇଥିଲା, ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍ଟା, କାରଣ ସବୁଦିନ ଦେଖିଲେ ଆଜି ଦେଖିବା ସ୍ୱତନ୍ତ୍ର ଅଲଗା। ଯଦି ଆପଣଙ୍କ ରିଜେକ୍ଟ ହେଇଯାଇଥିଲା, ଆଜିର ଯେଉଁ ଦିନଟା ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ ଜିନିଷ। କାହାର ଅଟୋମେଟିକ୍ ପଇସା ଆସିବ ମୋତେ ଟିକେ କହିବେ। ରିଜେକ୍ଟ ହେଇଥିଲା, ଅଟୋମେଟିକ୍ ପଇସା ଆଇଲା। ଆଉ ଯାହାର ରିଜେକ୍ଟ ହେଇଯାଇଛି, ଯଦି ନ ପଇସା ପାଆନ୍ତି, ସେ କହୁଛନ୍ତି ପାଇବ ଯେ ମାର୍ଚ୍ଚ 8 ତମେ ପାଇବ, 20,000 ଟୋଟାଲ୍ ଗଭର୍ଣ୍ଣମେଣ୍ଟ ପାଇବ, ଯଦି ଚାରିଟା କିସ୍ତି ମିଶିକି ପାଇବ। ଓକେ, ବର୍ତ୍ତମାନ ମୁଁ ଗୋଟେ ଦେଖାଇ ଦେଉଛି ମୋ ସାଙ୍ଗର। ଦେଖନ୍ତୁ, ଏଠି ମୋ ସାଙ୍ଗର ଜଷ୍ଟ ମୁଁ ଖୋଲିଥିଲି, ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏଠି ସେ କ'ଣ ଲେଖିଲା ଦେଖନ୍ତୁ। ଦୁଇଟା ପଇସା ବରାବର ସମୟରେ ପଇସା ଆସିଛି। ଦେଖନ୍ତୁ, ଗୋଟେ ହେଲା ରାଇଟ୍ ଟାଇମ୍ରେ ପଇସା ଆଇଛି, ଗୋଟେ ହେଲା ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କକୁ ଆସିଥିଲା 17/9ରେ ଆସିଥିଲା। ଏଠି ଗୋଟେ ଆପଣଙ୍କର ଆସିଥିଲା 8/3ରେ, ପୁରା ବରାବର ସମୟରେ ଆସିଥିଲା। ଏପଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଖାଉଛି ମଧ୍ୟ, ଆସିଯାଇଛି ମଧ୍ୟ। ହେଲା, ଗୋଟେ ଆଇଥିଲା 17/9 ସେପ୍ଟେମ୍ବରରେ, ଗୋଟେ ଆଇଥିଲା 8 ତାରିଖରେ। ତାମାନେ ଆଜି ଆସିଲା 9 ତାରିଖରେ ଆସିଲା, 9 ଅଗଷ୍ଟରେ। ଯଦି ନ ଆସିଲା, ପୁଣି ଆସିବ 8/3 ମାର୍ଚ୍ଚରେ, ମହିଳା ଦିବସରେ ଆସିବ। ତାମାନେ ଯଦି ବିଲକୁଲ ନ ପାଇଥାନ୍ତି, ଚାରିଟା କିସ୍ତି ପାଇବ। କିନ୍ତୁ ଆଜ୍ଞା, ଇଏ ସେମିତି କହନ୍ତିନି, ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ, କିଛି ଲୋକ ମଧ୍ୟ ସେଇଆ ହେବ, ପଇସା ମଧ୍ୟ ପାଇବେ ନାହିଁ। ଏହା ପଦ୍ମ ଘୁଞ୍ଚି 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 ଲାଷ୍ଟକୁ କହିବେ ଆଉ ପଇସା ପାଇବନି, ରିଜେକ୍ଟ। ଯଦି ପାଇଲେ ତ ଭଲ କଥା। ଆଉ ବର୍ତ୍ତମାନ ଦେଖିବା, ଆପଣଙ୍କର ଯଦି ପଇସା ନ ଆସିଥିବ, ପ୍ରଥମେ ଆପଣ ଆଗେ କ'ଣ କରିବେ? ଏଇଆ ତ କ'ଣ କରିବେ? ସୁଭଦ୍ରା ଯୋଜନା ଖୋଲିବେ। ଅଲଗା ସମୟରେ ଖୋଲିବା ଅଲଗା, ଆଜି ଖୋଲିବା ଟିକେ ଅଲଗା। ଦେଖନ୍ତୁ, ଆପଣ ଆବେଦନ ସ୍ଥିତି ଉପରେ ଓକେ କରିବେ। ଯଦି କାଲି ସର୍ଭର ତ ଚାଲିଲା ଭଲ କଥା, ଯଦି ସର୍ଭର ନ ଚାଲିଲା ତାହେଲେ କିଛି କରିପାରିବେ ଆପଣ ନାହିଁ। ଏଠି ଆପଣଙ୍କର କ'ଣ କରିବେ ନା ହିତାଧିକାରୀ। ସୁଭଦ୍ରା ଯୋଜନାରେ ଯେଉଁ ଚାହୁଁଥାନ୍ତି ଆଜି ମୋର ଟଙ୍କା ପଡ଼ିବ କି ନାହିଁ, ଆପଣ ନିଜେ ବି ଚେକ୍ କରିପାରିବେ। କିମ୍ବା ଆପଣଙ୍କ ରିଜେକ୍ଟ ହେଇଥିଲା, ଭାବୁଛନ୍ତି ଆପଣ ମୋର ଟଙ୍କା ପଡ଼ିବ କି ନାହିଁ, ଆପଣ ଟିକେ ତିନିଟା ଜିନିଷ ଚେକ୍ କରନ୍ତୁ। କ'ଣ ଏ ଯେଉଁ ସୁଭଦ୍ରା ପୋର୍ଟାଲକୁ ଗଲା ପରେ ସ୍ଥିତି ଉପରେ ଚେକ୍ କରୁଥିବା ପ୍ରଥମେ, ସେ ତ ଆପଣ ଜାଣିଛନ୍ତି ଆପଣଙ୍କର ସବୁ ଠିକ୍ ଥିବ, ଅଣ୍ଡର ପ୍ରୋସେସ୍ ଥିବ ବା ଆପଣଙ୍କର ଯାହା ବି ଥାଉ। ଏଇ ଯେଉଁ ତଳେ ଦେଖନ୍ତୁ ଅପସନ୍, ଦେଖନ୍ତୁ ଅଭିଯୋଗ, ଏ ଅଭିଯୋଗ ଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେ ଅଭିଯୋଗରେ ଆପଣ ଯେଉଁ ଆପ୍ଲାଏ କରିଥିଲେ ଯେଉଁ ଗ୍ରିଭାନ୍ସଟା, ସେଟା ପେଣ୍ଡିଂ ଅବସ୍ଥାରେ ଅଛି ନା ଆପ୍ରୁଭ୍ ଅଛି, ଏକ। ଦୁଇରେ ଆଉ ଗୋଟେ ଚେକ୍ କରିବେ ହିତାଧିକାରୀ ତାଲିକା, ସେ ତାଲିକାରେ ଆପଣଙ୍କ ଅସ୍ଥାୟୀ ଅଯୋଗ୍ୟ ତାଲିକାରେ ଆପଣଙ୍କ ନାଁ ନାହିଁ ତ, ଦୁଇ। ତାପରେ ଆଉ ଗୋଟେ ଚେକ୍ କରିବେ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା, ଏଠି ତ ଚେକ୍ କରନ୍ତୁ। ତିନିଟା ଚେକ୍ କଲେ ଏଠି ଦେଖନ୍ତୁ ଆପଣଙ୍କର ଯେ NPCI ଆପଣଙ୍କର ଅଟକି ଯାଇନି ତ, ତିନି। ଏ ତିନିଟା ଦେଖିଲା ପରେ ଯଦି ବି
ଆଉ ଯେଉଁମାନେ ନୂଆ ଆପ୍ଲାଏ କରିବା କଥା, ସାଇଟ୍ ଯଦି ଖୋଲିବ ଆପ୍ଲାଏ ଆପଣ ଆଜି କରିପାରିବେ। ଆଜି କରିପାରିବେନି, ଗୋଟେ 2 ଦିନ ପରେ କରିବେ, ଆଜି କରିପାରିବେ। ସାଇଟ୍ ଯଦି ଖୋଲିଲା ଆମେ କହିଦେବୁ। ଦୁଇରେ ହେଲା, ଆପଣ ବି ଜାଣିଛନ୍ତି ଯେ ମୁଁ ବି ଟଙ୍କା ଆଜ୍ଞା ପାଇନି, ମୋର ସେ IT ପାଇଁ ଆଜ୍ଞା ମଧ୍ୟ ବି କଟିଛି, ଆଉ ମିସେସ୍ ପାଇନାହାନ୍ତି, ମୋ ବୋଉ ମଧ୍ୟ ପାଇନାହାନ୍ତି ସେ IT ପାଇଁ। ଯଦି ମିଳିଲା ତ ଭଲ କଥା, କିନ୍ତୁ ନ ମିଳିଲା ଯଦି ଆଜ୍ଞା କିଛି କହିହେବ ନାହିଁ। ଓକେ, ତା ମାନେ ଯଦି ବି ଆପଣଙ୍କ ନ ଆସିଲା, ଆପଣ ବ୍ୟତିବ୍ୟସ୍ତ କିଛି ହେବାର ନାହିଁ। କେବଳ ଆପଣଙ୍କର କେବଳ ଡିବିଟା ଚେକ୍ ଆପଣ କରିଥିବେ, ରେଡ଼ି ଥିବ, ଆପଣଙ୍କର ବି ଷ୍ଟାଟସ୍ ବି ଚେକ୍ ଥିବ, ଅଣ୍ଡର ପ୍ରୋସେସ୍ ଥିବ କିମ୍ବା ଆପଣଙ୍କର ଆପ୍ରୁଭ୍ ଥିବ ବା ଯାହା ଥିବ, କିମ୍ବା ଯେଉଁମାନଙ୍କର ସୁଭଦ୍ରାର ଗ୍ରିଭାନ୍ସ କରିଥିବେ ସେମାନଙ୍କର ତାଙ୍କର ମାନେ ଆପ୍ରୁଭ୍ ହେଇଥିବ କିମ୍ବା ତାଙ୍କର ପେଣ୍ଡିଂ ହେଇଥିବ ଗ୍ରିଭାନ୍ସଟା। ତାପରେ ଯଦି ପଇସା ନ ଆସିଲା, ରିଜେକ୍ଟ ବାଲାଙ୍କର ଖାସ, ଯେଉଁମାନଙ୍କର ଗୋଟେ କିସ୍ତି ଆସିଥିଲା ସେମାନଙ୍କର ପଇସା ଆସିଯିବ ମୁଁ ଭାବୁଛି, ଯେଉଁମାନଙ୍କର ଦୁଇଟା କିସ୍ତି ଆସିଥିଲା ସେମାନଙ୍କର ବି ଆସିଯିବ ମୁଁ ଭାବୁଛି, ଯେଉଁମାନଙ୍କର ମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କର ବି ଆସିଯିବ ଭାବୁଛି। କିନ୍ତୁ ଆସି ନପାରେ କାହାର, ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, କାରଣ ସେମାନଙ୍କ ପାଇଁ କୌଣସି କାମ ହେଇନାହିଁ ଏପର୍ଯ୍ୟନ୍ତ ବି ସୁଦ୍ଧା। ଯଦି ଆସିଲା ଭଲ କଥା, ଭଗବାନ ଡାକନ୍ତୁ ପଇସା ପଳେଇ ଆସୁ। ଯଦି କିଛି ଅଟୋମେଟିକ୍ ମାଇନର କେସ୍ ହେଇଥିବ, ଅଟୋମେଟିକ୍ ସଲ୍ଭ ଭିତରେ ସେ କହୁଛନ୍ତି ହେଇଯାଇଥିବ, ଭଲ କଥା। କାରଣ କିଛି ଲୋକଙ୍କର ବି ଆମେ ଦେଖିଛୁ ଗ୍ରିଭାନ୍ସ କିଛି ଲୋକଙ୍କ ବି ଏପର୍ଯ୍ୟନ୍ତ ପଡ଼ିକି ରହିଛି, କିଛି ଲୋକ ଗ୍ରିଭାନ୍ସ ମଧ୍ୟ ବି ମାଗିଛି। କିନ୍ତୁ ଯଦି ବି ନ ଆସିଲା, ଆପଣ ତୁରନ୍ତ ଗ୍ରିଭାନ୍ସ ଗୋଟେ କରିବେ। ବହୁତ ଲୋକ ଗ୍ରିଭାନ୍ସ ଅଲରେଡ଼ି କଟିଯାଇଛି, ଗ୍ରିଭାନ୍ସ ଆଉ ନାହିଁ। ଏ ଅଭିଯୋଗକୁ ଯାଇକି ଆପଣ ଗୋଟେ ଗ୍ରିଭାନ୍ସଟେ କରିଦେବେ। କଲେ ଯେତେବେଳେ ପୁଣି ସେ ଆସିବେ ଗାଁ ଗାଁ ଚେକିଂ କରିବା ପାଇଁ, ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରୁ ଆସିବେ, ଯେଉଁ ସିଲେକ୍ସନ୍ କମିଟି ଆସିବେ, ମ୍ୟୁନିସିପାଲିଟିରୁ ଯେଉଁ ଆସିବେ, ସହରାଞ୍ଚଳରେ ବହୁତ ବହୁତ ରକମ ପଇସା କଟିଛି, ସେମାନଙ୍କ ଆସିବେ, ଚେକିଂ କଲା ପରେ ଯାହା ଜଣାପଡ଼ିବ। ପଇସା 100% ପାଇବେ। ଯଦି ଆପଣଙ୍କର 5 ଏକର ଜମି ନାହିଁ, ଆପଣ ତାହେଲେ ପାଇବେ। ଯଦି ଆପଣଙ୍କର ଗାଡ଼ି ନାହିଁ, ଆପଣ 100% ଟଙ୍କା ପାଇବେ। ଯଦି ଆପଣଙ୍କର ସ୍କଲାରସିପ୍ ଭୁଲରେ ପାଇଯାଆନ୍ତି, ଟଙ୍କା ପାଇବେ। କିନ୍ତୁ ଯଦି ଆପଣଙ୍କର ଥିବ ଏସବୁ ଜିନିଷ, ଆପଣ ଭାବୁଛନ୍ତି ଭୁଲରେ ନା ହେଇଯାଇଛି ଏସବୁ ଜିନିଷ, ତାହେଲେ ଟଙ୍କା ପାଇବେ ନାହିଁ। ଯଦି ଆପଣଙ୍କ ପ୍ରକୃତରେ ସବୁ ଗାଡ଼ି ଫାଡ଼ି ଥିବ, ଘର ଥିବ କିମ୍ବା ସରି ଆପଣଙ୍କର ଯେଉଁ ଜମି ଥିବ, ତାହେଲେ ଜାଣିବେ ଯେ ଆପଣ ଟଙ୍କା ପାଇବେ ନାହିଁ।
ଖତମ।
I Hope ଆପଣ ବୁଝିପାରୁଥିବେ। ତଥାପି ଯଦି କିଛି ଡାଉଟ୍ ହେଲା ମନରେ, ମୋତେ କ୍ୱେଶ୍ଚନ୍ କରନ୍ତୁ, ଚେଷ୍ଟା କରିବି ଗୋଟେ ଆନ୍ସର୍ ଦେବା ପାଇଁ। ଟଙ୍କା ଆସିଲା ପରେ ପୁଣି ଗୋଟେ ଭିଡ଼ିଓ ଆପଣଙ୍କର ଯିବ। ନମସ୍କାର, ଜୟ ଜଗନ୍ନାଥ। ତା ସହିତ ଏଇ ଯେଉଁ ଫିଙ୍ଗର ପ୍ରିଣ୍ଟ ସବୁ ଥୁଆ ହେଇଛି, ଟଙ୍କା ଫଙ୍କା ଉଠା ଉଠି ନେଇ କାମ ମଧ୍ୟ କରିପାରିବେ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ଏଇ ସମୟରେ ଏଇସବୁ କାମ କରନ୍ତୁ। ଆଉ ଯଦି ଆପଣ ଦେଖିବେ ଯେ କୌଣସି ପ୍ରକାର ପଇସା ଆପଣ ବ୍ୟାଙ୍କକୁ ଯାଇନାହିଁ, ତାହେଲେ ଆଖି ବୁଜିକି ଆପଣଙ୍କ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ ଆପଣଙ୍କର State Bank e rupee, Punjab National e rupee, ଏଇ ଜାଗାକୁ ପଇସା ଯାଇଥିବ 100% ସିଓର। ତେଣୁ ଆପଣଙ୍କୁ ଆଗେ ଡାଉନଲୋଡ଼ କରିଦିଅନ୍ତୁ। ତା ସହିତ କିପରି କ'ଣ ଡାଉନଲୋଡ଼ କରିବେ, କିପରି ପଇସା ୱିଡ୍ରାଲ୍ କରିବେ, ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ତୁରନ୍ତ ଏ ଭିଡ଼ିଓଟାକୁ ଟିକେ ଦେଖି ନେଇକି ସେ ପଇସା କାଢ଼ି ନେଇକି ଆପଣଙ୍କ ନିଜ ବ୍ୟାଙ୍କକୁ ଆଜ୍ଞା ମଧ୍ୟ ନେଇ ଆସନ୍ତୁ। ଦିନକୁ 2000 ଟଙ୍କା ଯିବ, ବେଶୀ ଆଜ୍ଞା ଯିବ ନାହିଁ। ଯଦି 5000 ଗଲା ଭଲ କଥା। ଏଇଠି ଯାଇ କ୍ଲିକ୍ କରିକି ଦେଖନ୍ତୁ। ଯଦି ଆପଣ